କେକ୍ ଖାଇବା ଲାଗି କାହାକେ ଭଲ ନାଇଁ ଲାଗେ? ଆଉ ଯଦି ସେ କେକ୍ ବହୁତ କମ୍ ଟାଇମ୍ ଭିତରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ବନାଯାଇ ପାରବା, ତାହେଲେ ତ ଆମର ବଲ୍ଲେ ବଲ୍ଲେ। ଜୟ ଶ୍ରୀକୃଷ୍ଣ, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗ୍କେ। ଆଜି ଥିଲା ମୋର ଭାଇର ବର୍ଥଡେ, ତ ତାର ବର୍ଥଡେ ସ୍ପେଶାଲ ଆଜି ମୁଇଁ ଘରେ କେକ୍ ବନେଇଥିଲି। ଏଥିଲାଗି ମୁଇଁ ୟୁଜ୍ କରିଥିଲି ଓରିଓ ବିସ୍କିଟ୍ର। ଓରିଓ ବିସ୍କିଟ୍ ତ ହେନ୍ତେ ହିଁ ଖାଇବା ଲାଗି ବହୁତ ଭଲ ଲାଗ୍ସି, ମୋତେ ଦେଖିକିରି ଖାଇବା ଲାଗି ବି ବହୁତ ଇଚ୍ଛା ହେଇଯାଉଥିଲା। ବାକି ତାର କେକ୍ ବି ତ ବନାବାର ଥିଲା ନା, ଆଉ କେକ୍ର ଟେଷ୍ଟଟା କେନ୍ତା ଲାଗ୍ବା ଇତା ଲାଗି ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି। ସେଥିଲାଗି ମୁଇଁ ଖାଇବାର କଥାକେ ଭୁଲିକିରି କେକ୍ ବନାବାର କାମରେ ଲାଗି ପଡ଼ିଥିଲି। ମୁଇଁ ଛୋଟ ଥିଲା ବେଲକେ ଯେତେବେଲେ ଘରକେ କ୍ରିମ୍ ବିସ୍କିଟ୍ ଆସୁଥିଲା, ବିସ୍କିଟ୍ରୁ ମୁଇଁ କ୍ରିମ୍କେ ଅଲଗା କରିଦେଉଥିଲି। ଆଗ କ୍ରିମ୍କେ ଖାଇ ଦେଉଥିଲି ଆଉ ପରେ ବିସ୍କୁଟ୍ ଇଚ୍ଛା ଲାଗିଲେ ଖାଉଥିଲି, ନହେଲେ ନାହିଁ। ତ ଆପଣମାନେ ବି ଏନ୍ତା କରୁଥିଲେ କି ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ମୋର ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଯିମା ଆମର କେକ୍ ବନାବାର ପ୍ରୋସେସ୍କେ। ତ ଯେନ୍ ବିସ୍କିଟ୍ ମୁଇଁ ଅଲଗା କରିକି ରଖିଥିଲି, ତାକେ ଗ୍ରାଇଣ୍ଡରରେ ପାଉଡ଼ର ଫର୍ମରେ କନଭର୍ଟ କରିଦେଲି ଆଉ ସେଟାକେ ବାଉଲ୍ ଗୁଟେରେ ଟ୍ରାନ୍ସଫର୍ କରିଦେଲି। ଏବେ ଏଥିରେ ମୁଇଁ ଦେଇଦେମି ଗୁରସ୍ ଆଉ ଇତାକେ ଭଲ ଭାବରେ ମିକ୍ସ କରିଦେମି। ଆଉ ଯେନ୍ କ୍ରିମ୍କେ ମୁଇଁ ଅଲଗା କରିକି ରଖିଥିଲି, ସେ କ୍ରିମ୍କେ ବି ଇ ଟାଇମ୍ରେ ଦେଇଦେମି। ଆଉ ଯେନ୍ତା ଲମ୍ସ ନାଇଁ ବନବା, ସେନ୍ତା ହିସାବରେ ତାକେ ଭଲସେ ମିକ୍ସ କରିକିରି ରଖିଦେମି। ତାରପରେ ଇଥିରେ ମୁଇଁ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ପକାମି, ଯେନ୍ଟାକି କେକ୍କେ ଫ୍ଲଫି ବନାବା ଲାଗି ବହୁତ ହେଲ୍ପ କରବା, ଆଉ ସେଟା ହଉଛେ ଇନୋ ଆଉ ବେକିଂ ପାଉଡ଼ର। କେକ୍ର ବେଟରଟା ରେଡ଼ି ହେଇଗଲା ପରେ ଏବେ ମୁଇଁ ରେଡ଼ି କରିମି ମୋର୍ ପ୍ୟାନ୍କେ, ଯେନକି ମୁଇଁ କେକ୍ ବନାମି। ତ ସେଥିଲାଗି ଫାର୍ଷ୍ଟ ମୁଇଁ ଅଏଲ୍ ନେଇକିରି ତାକେ ସବୁଆଡ଼େ ଭଲସେ ଗ୍ରୀସ୍ କରିଦେଲି। ଆଉ ତାରପରେ ମୁଇଁ ଏଥିରେ, ଯେହେତୁ ମୋର୍ ପାଖେ ବଟର୍ ପେପର୍ ନାଇଁ ଥାଇ, ଛୋଟ ଟ୍ରିକ୍ଟେ ୟୁଜ୍ କଲି। ଚାହା ଚନା ସାହାଯ୍ୟରେ କିଛିଟା ମଇଦା ନେଇକିରି ଚାରିଆଡ଼େ ସ୍ପ୍ରେଡ୍ କରିଦେଲି ଆଉ ଯେତେ ଏକ୍ସେସ୍ ମଇଦା ରହିଲା ତାହାକେ ବାହାର କରିଦେଲି। ଏବେ ମୁଇଁ ଏଥିରେ ପକାବା ଲାଗି ଯିମି ଆମର୍ କେକ୍ର ବେଟର୍କେ। ଆପଣମାନେ ଇତାକେ ଚାହିଁଲେ ଓଭେନରେ ବି ବନେଇ ପାରବେ, ବାକି ମୁଇଁ ତାକେ ଗ୍ୟାସ୍ରେ ବସେଇଥିଲି। ଆଉ ଏଥିରେ ମୁଇଁ ଇଟଲି ଯେନ୍ ବନାସନ୍ ତାର୍ ଛାଞ୍ଚ ନେଇଥିଲି, ସେଥିରେ ହିଁ ମୁଇଁ ବନେଇଛେ। ଦେଶୀ ଷ୍ଟାଇଲ୍ରେ ବନାବାର୍ ଲାଗି ଚେଷ୍ଟା କରିଛେ। ଆଉ ତାକେ ଏବେ ଆମେ ଆଟଲିଷ୍ଟ ହାଫ୍ ଆନ୍ ଆୱାର ତକ୍ ତାକେ ବସବାର୍ ଲାଗି ଦେମା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ 30 ମିନିଟ୍ସ ପରେ ମୁଇଁ ଦେଖିଲି କି କେକ୍ଟା ମୋର ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛେ ଆଉ ସର୍ଭ କରବା ଲାଗି ବି ରେଡ଼ି ହେଇଯାଇଛେ। ତ ଫାର୍ଷ୍ଟ ଇଟାକେ ନେଇକିରି ଆମେ ଥଣ୍ଡା କରିଥିଲି ଆଉ ତାକେ ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଇଥିଲି। ଯେହେତୁ ଏଇଟା ବର୍ଥଡେ କେକ୍ ଥିଲା, ତ ତାକେ ତ ସଜାବା ଲାଗି ପଡ଼ବା ନା, ତ ସେଥିଲାଗି ମୁଇଁ ୟୁଜ୍ କରିଥିଲି ଚକୋଲେଟ୍ ସିରପ୍କେ। ଆଉ ଏଥିରେ ମୁଇଁ ଆଡ଼୍ କରିଥିଲି ଚକୋଲେଟ୍, ଜେମ୍ସ ଚକୋଲେଟ୍, ଯେନ୍ଟାକି ମୋର୍ ଛୁଆର ବହୁତ ଫେଭରେଟ୍ ହେ। ତ ସେଟା ଥିଲା ଆମର ପାଖେ, ତ ସେଟାକେ ନେଇକିରି ଆମେ ଛୋଟ ଡେକୋରେସନ୍ ଗୋଟେ କରିଦେଲୁ କେକ୍ର। ଆଉ ହେଇଗଲା ଆମର ବର୍ଥଡେ କେକ୍ ରେଡ଼ି। ଆପଣମାନେ ବି ଇ କେକ୍କେ ଘରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟ କରିକିରି ଜଣାବେ ଆପଣଙ୍କୁ କେନ୍ତା ଲାଗଲା ଇ କେକ୍ଟା।